ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସ 13 ତାରିଖ ଦିନ ବୃହସ୍ପତିଙ୍କର ଚଳନ ତାଙ୍କ ସ୍ୱରାଶି ମୀନ ରାଶିରେ ହେବାକୁ ଯାଉଛି। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ପ୍ରାୟତଃ ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରେ ଚଳନ କରନ୍ତି। ମୀନ ରାଶି ହେଉଛି ତାଙ୍କର ସ୍ୱରାଶି ଏବଂ କୌଣସି ଗ୍ରହ ଯେତେବେଳେ ସ୍ୱରାଶିରେ ଚଳନ କରେ, ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଏ। ତେଣୁ ପ୍ରତ୍ୟେକଟି ରାଶିରେ କିଛି ନା କିଛି ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ଏବଂ ଯେଉଁମାନଙ୍କର ଜନ୍ମଜାତକରେ ବୃହସ୍ପତି ଶୁଭରେ ରହିଛନ୍ତି, ସ୍ୱସ୍ଥାନରେ ରହିଛନ୍ତି, ଉଚ୍ଚସ୍ଥ ରହିଛନ୍ତି ଏବଂ ମିତ୍ର ସ୍ଥାନରେ ରହିଛନ୍ତି, କେନ୍ଦ୍ର ତ୍ରିକୋଣ ସ୍ଥାନରେ ରହି ଶୁଭରେ ରହିଛନ୍ତି, ସେମାନଙ୍କ ଜୀବନରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ରହିବା ନିହାତି ଆବଶ୍ୟକ। ବୃହସ୍ପତିଙ୍କର କୃପା ରହିଲେ ଅନେକ ସମସ୍ୟା ଜୀବନରେ ଦୂରୀଭୂତ ହୋଇଥାଏ, ବିପଦ ଦୂରୀଭୂତ ହୋଇଥାଏ। ସେ ବ୍ୟକ୍ତି ଜୀବନରେ ଯାହା ଲକ୍ଷ୍ୟ କରେ, ତାହା ଅବଶ୍ୟ ମଧ୍ୟ ପ୍ରାପ୍ତି କରିଥାଏ। ଯଦି ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିଛି, ଧରନ୍ତୁ ବୃହସ୍ପତି ଆପଣଙ୍କର ଲଗ୍ନ, ପଞ୍ଚମ କିମ୍ବା ନବମ ସ୍ଥାନରେ ରହିଛନ୍ତି, ସେ ବ୍ୟକ୍ତି ଜୀବନରେ ଧର୍ମ ବିଶ୍ୱାସୀ ହୋଇଥାଏ। ଏହା ସହିତ ଗୁରୁଜନମାନଙ୍କୁ ସେ ସମ୍ମାନ ଦେଇଥାଏ ଏବଂ ସେ ମଧ୍ୟ ନିଜେ ସମ୍ମାନ ଜୀବନରେ ପାଇଥାଏ। ଯେତେବେଳେ କୌଣସି ବଡ଼ ବିପଦ ଆସିବାର ସମ୍ଭାବନା ରହିଥାଏ, ପୂର୍ବରୁ କେହି ନା କେହି ତାକୁ କୌଣସି ବାଟରେ ସୂଚନା ଦେଇଥାନ୍ତି। କାରଣ ଯଦି ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ବଳବାନ ହୋଇ ଲଗ୍ନକୁ ପ୍ରଭାବିତ କରୁଥାନ୍ତି କିମ୍ବା ଲଗ୍ନରେ ତାଙ୍କ ସ୍ୱସ୍ଥାନରେ ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ଦୈବୀ କୃପା ଗୁଡ଼ିକ ଆପଣଙ୍କ ଉପରେ ନିହାତି ରହିଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଜାତକରେ ଭଲରେ ରହିଥାନ୍ତି, ତାହେଲେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରାଇଥାନ୍ତି। କନ୍ୟାର ଦାମ୍ପତ୍ୟ ଜୀବନର ସୁଖ, ବିବାହ ସୁଖ ବା ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିଥାନ୍ତି ବୃହସ୍ପତି। ଏହା ସହିତ ବୃହସ୍ପତି ବିଶେଷ କରି ଆପଣଙ୍କର ଧନ, ଆର୍ଥିକ କ୍ଷେତ୍ର ଲାଭକୁ ନିୟନ୍ତ୍ରଣ କରନ୍ତି, ଶିକ୍ଷା କ୍ଷେତ୍ରରେ ସଫଳତା ଦେଇଥାନ୍ତି, ଜ୍ଞାନ ଦେଇଥାନ୍ତି, ଆପଣଙ୍କୁ ସନ୍ତାନ ସୁଖ ଦେଇଥାନ୍ତି, ଧର୍ମ କାର୍ଯ୍ୟରେ ସଫଳତା, ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଅନେକ ସଫଳତା ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଖରାପରେ ରହିଥାନ୍ତି, ଏହାର ବିପରୀତ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବା ସହିତ ସ୍ୱାସ୍ଥ୍ୟ ହାନି ହୋଇଥାଏ। ପେଟଜନିତ ରୋଗ, ଲିଭରରେ ସମସ୍ୟା, ଚର୍ବି ବୃଦ୍ଧି ଅନେକ କ୍ଷେତ୍ରରେ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଅଶୁଭରେ ଯଦି ବୃହସ୍ପତି ରହିଛନ୍ତି, ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଘର ପାଖରେ ଥିବା ମନ୍ଦିର ମଠରେ କିଛି ସମୟ ଅତିବାହିତ କରନ୍ତୁ। ସେଠାରେ କିଛି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ବା ମନ୍ଦିର ମଠରେ କିଛି ନା କିଛି ଆପଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେସବୁ ସ୍ଥାନ ବୃହସ୍ପତିଙ୍କର ସ୍ଥାନ ଅଟେ। ଆପଣଙ୍କ ଜୀବନରେ ଅନେକ ଗୁରୁଙ୍କର କୃପା ପ୍ରାପ୍ତି ହେବ। ଏହା ସହିତ ଗୁରୁବାର ଦିନମାନଙ୍କରେ ଆପଣ ଫଳନ୍ତି ଗଛ ଗୁଡ଼ିକ ଗୋଚର ଜାଗା ବା ସରକାରୀ ଜାଗାରେ ମାସକୁ ଥରେ ହେଉ ଲଗାନ୍ତୁ, ଦେଖିବେ ବୃହସ୍ପତିଙ୍କର କୃପା ମଧ୍ୟ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। କନ୍ୟାମାନେ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଗାଧୋଇଲେ ମଧ୍ୟ ବିବାହ ଗୁଡ଼ିକ ସ୍ଥିରୀକୃତ ହୋଇଥାଏ। ଏହା ସହିତ ପାଚିଲା କଦଳୀ କିମ୍ବା ବୁଟ ଡାଲି ସହିତ ଗୁଡ଼ ମିଶାଇ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ, ଶର୍କରା ଇତ୍ୟାଦି ଆପଣ ଗୁରୁବାର ହୋଇଥିବ, ଶୁକ୍ଳପକ୍ଷ ହୋଇଥିବ, ଘରକୁ ନିମନ୍ତ୍ରଣ କରି ତାଙ୍କୁ ଭୋଜନ ଇତ୍ୟାଦି ଦେଇ ଦକ୍ଷିଣା ସହିତ ଦାନ ଦିଅନ୍ତୁ, ଅଧିକ ଶୁଭତ୍ୱ ଫଳ ମଧ୍ୟ ପ୍ରାପ୍ତି ହେବ। ଏକ ଶୁଭ ମୁହୂର୍ତ୍ତରେ ଆପଣ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରନ୍ତୁ। ଯଦି ପୁରୁଷ ହୋଇଛନ୍ତି, ଡାହାଣ ବାହୁରେ ଗୁରୁବାର ଦିନ ଲଗାଇବେ ଏବଂ ଯଦି ନାରୀ ହୋଇଛନ୍ତି, ଆପଣ ବାମ ବାହୁରେ ଲଗାଇଲେ ବୃହସ୍ପତିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଅଧିକ ପ୍ରାପ୍ତି ହୋଇଥାଏ। ଖାଦ୍ୟରେ ଅଧିକ ବୁଟ ଡାଲି ଇତ୍ୟାଦି।
କଦଳୀ ଇତ୍ୟାଦି ସାମିଲ କରନ୍ତୁ। ଗୁରୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଅଧିକ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିମାନଙ୍କ ଉପରେ ବୃହସ୍ପତି ଚଳନର ପ୍ରଭାବ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଦ୍ୱାଦଶରେ ବୃହସ୍ପତିଙ୍କର ଚଳନ ରହିବ। ଆପଣଙ୍କର ଗୁରୁଶୁଦ୍ଧି ରହିବ ନାହିଁ, ବୃହସ୍ପତିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ବୃହସ୍ପତି ସ୍ୱସ୍ଥାନରେ ଚଳନ କରୁଥିବାରୁ କିଛିଟା ଅଶୁଭତ୍ୱ ମଧ୍ୟ ଏହି ସମୟରେ ଦୂରୀଭୂତ ହେବ। ବିଶେଷ କରି ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ହୁଏତ କୌଣସି ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ ହେବାର ସମ୍ଭାବନା ବଢ଼ିଯିବ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ବଢ଼ିଯିବ। ଏହି ସମୟରେ ବେଳେବେଳେ ଯାତ୍ରାକୁ ନେଇ ଆପଣ କଷ୍ଟ ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। କିନ୍ତୁ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ଧର୍ମସ୍ଥଳକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଭଲ ଭଲ ନିଷ୍ପତ୍ତି ଗୁଡ଼ିକ ନେବେ, ନେଗେଟିଭ୍ ମାଇଣ୍ଡ ହୋଇ କୌଣସି ନିଷ୍ପତ୍ତି ଗୁଡ଼ିକ ନେବେ ନାହିଁ। ଘରର ପୁରୁଣା କାର୍ଯ୍ୟ ଗୁଡ଼ିକ କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ବୃହସ୍ପତିଙ୍କର ଚଳନ ରହିବ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଶତ୍ରୁମାନେ ପରାସ୍ତ ହେବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବ, ନୂତନ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେଉଁ ସବୁ କର୍ମ କରୁଛନ୍ତି ସେ କର୍ମରେ ଆୟର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଇଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେହେତୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସୁଖ ଭୋଗ ହେବାର ଯୋଗ ରହିଛି ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହା ସୁଖ ବଢ଼ାଇବ, ବିଶେଷ କରି କନ୍ୟାମାନଙ୍କର ଜୀବନରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ହଂସ ନାମକ ରାଜଯୋଗରେ ଏହି ସମୟରେ ବୃହସ୍ପତି ରହିବେ। ଅଧିକ କିଛି କର୍ମ କରିବାର ଯୋଗ ରହିଛି ଏବଂ ବିଭିନ୍ନ କର୍ମକୁ ନେଇ ଆପଣ ବେଳେବେଳେ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। କର୍ମସଂସ୍ଥାନ ଏହି ସମୟରେ ପରିବର୍ତ୍ତନ କରିବେ ଏବଂ ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଚାକିରି କରୁଛନ୍ତି, ସେଥିରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଘର କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ନିଜର ଆର୍ଥିକ ଉନ୍ନତି ପାଇଁ ଆପଣ ଏହି ସମୟରେ ଅଧିକ ଯତ୍ନବାନ ମଧ୍ୟ ହେବେ। ନୂତନ ଚାକିରି ଇତ୍ୟାଦି କରିବାର ସୁଯୋଗ କିଛି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅଫିସରେ ବା ଆପଣଙ୍କର ଯେଉଁ ଜାଗାରେ କାମ ଗୁଡ଼ିକ ଚାଲିଛି ସମସ୍ତଙ୍କ ସହିତ ସହଯୋଗ କରି ବା ମିଳିମିଶି କାର୍ଯ୍ୟଗୁଡ଼ିକ କରନ୍ତୁ। କୌଣସି ମତଭେଦ ଇତ୍ୟାଦି ଏହି ସମୟରେ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ସମୟ ସମୟ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଭାଗ୍ୟ କ୍ଷେତ୍ରରେ ପ୍ରଥମେ ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଗୁରୁଶୁଦ୍ଧି ରହିବ, ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ ଘରେ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ମାନସିକ ରୂପେ ଆପଣ ଦୃଢ଼ ହୋଇ ପ୍ରତ୍ୟେକ ନିଷ୍ପତ୍ତି ନେବେ ଏବଂ ଏହି ସମୟରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବାର ଯୋଗ ରହିଛି। ଆପଣ ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ ଏବଂ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଏସବୁ କ୍ଷେତ୍ରରେ ଅନେକ ସୁଯୋଗ ଏବଂ ସୁଖ ବଢ଼ିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ କିମ୍ବା ଏହି ସମୟରେ ଗର୍ଭଧାରଣ କରିବାର ସୁଯୋଗ ମଧ୍ୟ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ଯେହେତୁ ବୃହସ୍ପତିଙ୍କର ଚଳନ ରହିବ, ତେଣୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ନେବେ। ଦେହ ପା କିଛି କିଛି ସମୟରେ ଖରାପ ହେବାର ସମ୍ଭାବନା ରହିଛି। ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟଗୁଡ଼ିକ ଏହି ସମୟରେ କରନ୍ତୁ। କିନ୍ତୁ ଧାର୍ମିକ କାର୍ଯ୍ୟ, କୌଣସି ଗୁପ୍ତ ବିଦ୍ୟା, ଜ୍ୟୋତିଷ, ତନ୍ତ୍ର ମନ୍ତ୍ର ଇତ୍ୟାଦି ଯଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅନୁକୂଳ ସମୟ ରହିବ। ଆୟ ବ୍ୟୟର ସ୍ଥିତି ଏହି ସମୟରେ ସମାନ ରହିବ। ଖର୍ଚ୍ଚ ମଧ୍ୟ ଅନେକ ଦିଗରେ କିଛି ବଢ଼ିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ରିସର୍ଚ୍ଚ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରନ୍ତୁ। ପଡ଼ି ରହିଥିବା କାର୍ଯ୍ୟ ଆପଣ ଧୀରେ ସୁସ୍ଥେ କରନ୍ତୁ। ବିଳମ୍ବରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ବିଶେଷ କରି ଏହି ସମୟରେ ଆପଣ ନିଜ ବ୍ୟବହାରରେ ସଂଯମତା ରଖିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। କୌଣସି କଳି ଝଗଡ଼ାରେ ଆପଣ ଯେପରି ନ ପଡ଼ିବେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେଇ ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ। ଏହି ସମୟରେ ବିବାହ କ୍ଷେତ୍ରରୁ ବହୁତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୋଇପାରୁନଥିଲା, ଏ ବର୍ଷ ପ୍ରାୟତଃ ଏପ୍ରିଲ ମାସ 13 ତାରିଖ ଠାରୁ ଆସନ୍ତା ବର୍ଷ ଏପ୍ରିଲ ମାସ ମଧ୍ୟରେ ବିବାହକୁ ନେଇ ଅତ୍ୟନ୍ତ ଶୁଭଯୋଗ ଆସିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏହି ସମୟରେ ମଧ୍ୟ ଆପଣ ଘରେ କରିପାରିବେ। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। କାରବାର କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାନସିକ ରୂପେ ଆପଣ କିଛି କିଛି କ୍ଷେତ୍ରରେ ଦୃଢ଼ ହୋଇ ନିଷ୍ପତ୍ତି ଗୁଡ଼ିକ ନେବେ। ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଗୁରୁଙ୍କର ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏହି ସମୟରେ ପାର୍ଟନରସିପ୍, ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଗୁରୁ ଶୁଦ୍ଧି ରହିବ ନାହିଁ। ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେବ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ପେଟ ରୋଗ ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଖାଦ୍ୟପେୟ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କୌଣସି କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ, ନୂତନ ଚାକିରି ପାଇଁ ଆପଣ ମଧ୍ୟ ଏହି ସମୟରେ ପ୍ରୟାସରତ ରହିବେ ଏବଂ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ କିଛି ଅଧିକ ପରିଶ୍ରମ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ କୃତକାର୍ଯ୍ୟ ହେବେ। ବହୁତ ଗୁଡ଼ିଏ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପାଇବାର ଯୋଗ ରହିଛି। ଏହା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଗର୍ଭଧାରଣ କରିବା ପାଇଁ ବହୁତ ଅନୁକୂଳ ସମୟ ଭୋଗ ହେବ। ଧାର୍ମିକ କାର୍ଯ୍ୟରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଏବଂ ଗୃହାରମ୍ଭ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ଯୋଗ ଭୋଗ ହେବ। ଏହି ସମୟରେ ନୂତନ ଆଡ଼ମିସନ୍ କ୍ଷେତ୍ରରୁ ଆପଣଙ୍କୁ ଅନେକ ସୁଯୋଗ, ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟା ଲାଭ ହେବା ସହିତ ଆପଣ ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ପାଇବାର ଯୋଗ ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ ଏବଂ ଏହି ସମୟରେ ବନ୍ଧୁବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ସହିତ ଭାଇଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁରାଶିର ଚତୁର୍ଥରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ସମୟ ସମୟ ଆପଣ ମାନସିକ ଚାପଗ୍ରସ୍ତ ରହିବେ ଘର ପରିବାରକୁ ନେଇ। ଏହି ସମୟରେ ପ୍ରାୟତଃ ଆତ୍ମୀୟ ସ୍ୱଜନକୁ ନେଇ କିଛି ସମସ୍ୟା ବା ବାଦ ବିବାଦର ଆପଣ ସମ୍ମୁଖୀନ ହୋଇପାରନ୍ତି। ଅନ୍ୟଥା କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରୁ ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ। ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଘରଠାରୁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। କୌଣସି ବଧୂଙ୍କ ସହିତ ମତାନ୍ତର ହେବାର ଯୋଗ ରହୁଥିବାରୁ ତାଙ୍କ ସହିତ ସୁସମ୍ପର୍କ ଗୁଡ଼ିକ ଏହି ସମୟରେ ସ୍ଥାପନ କରନ୍ତୁ। ଏହି ସମୟରେ ଘରର ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ ତରବର ହୋଇ ଭୂମି କିଣିବା କିମ୍ବା କୌଣସି ଗୃହ ଇତ୍ୟାଦି କିଣିବା କାର୍ଯ୍ୟରେ ଆପଣ ସଂଶ୍ଳିଷ୍ଟ ହୁଅନ୍ତୁ ନାହିଁ। ସେ କାର୍ଯ୍ୟକୁ ତଦାରଖ କରିସାରିଲା ପରେ କିଣାକିଣିରେ ଆପଣ ମନ ଦିଅନ୍ତୁ। କିଛିଟା ସମସ୍ୟା ମଧ୍ୟ ଆପଣ ସେସବୁ କ୍ଷେତ୍ରରେ ଭୋଗ କରିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଏହି ସମୟରେ ବହୁତ ପରିଶ୍ରମୀ ହେବେ। ବିଭିନ୍ନ କ୍ଷେତ୍ରରେ ସେମାନେ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି କରିବେ, ତାହା ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ର ହେଉ, ଏବଂ ଯାତ୍ରାର ସୁଯୋଗ ସେମାନେ ପ୍ରାପ୍ତି କରିବେ। ବିଦେଶ ଯାତ୍ରା କ୍ଷେତ୍ରରୁ ସେମାନଙ୍କୁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ବିଭିନ୍ନ ଦିଗରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯଥା କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରିବାର ଯୋଗ ରହିଛି କିମ୍ବା ନିଜର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରନ୍ତି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ କୌଣସି ସମସ୍ୟା ଯେପରି ଆପଣଙ୍କର ମୁଣ୍ଡ ଉପରକୁ ନ ଆସେ କିମ୍ବା ତାହା କୌଣସି କ୍ଷେତ୍ରରେ ଆପଣଙ୍କୁ ବିପଦରେ ଯେପରି ନ ପକାଇବ, ସେଥିପ୍ରତି ଆପଣ ସବୁବେଳେ ସାବଧାନତା ଅବଲମ୍ବନ କରିବେ। ପରିଶ୍ରମୀ ହୁଅନ୍ତୁ, ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ପ୍ରକାରେ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଧନ ବୃଦ୍ଧି ହେବାର ସମ୍ଭାବନା ପୂର୍ବ ବର୍ଷମାନଙ୍କ ଅପେକ୍ଷା ରହିଛି। ଯେହେତୁ ସ୍ୱସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି, ଦ୍ୱିତୀୟ ବୃହସ୍ପତି ବିଶେଷ କରି ପଡ଼ି ରହିଥିବା ଧନ କ୍ଷେତ୍ରରୁ ସଫଳତା ଦେଇଥାଏ। ଯଦି କେହି ଆପଣଙ୍କ ଠାରୁ ବାକି ବୁକର ନେଇଛନ୍ତି, ଏହି ସମୟରେ ତାକୁ ସେମାନେ ହୁଏତ ପରିଶୋଧ କରିଦେଇ ପାରନ୍ତି। କୁଟୁମ୍ବ ସୁଖ ପ୍ରାପ୍ତି ହେବ ଏବଂ କୋଳକୁ ନୂତନ ସନ୍ତାନର ଆଗମନ ହେବାର ସମ୍ଭାବନା ବଢ଼ିଯିବ ଏବଂ ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ। ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇ ବିବାହରେ ମଧ୍ୟ ତାହା ପରିଣତ ହେବ। ଏହା ସହିତ ଏହି ସମୟରେ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ ସହିତ ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତୋପନୟନ, ଗୃହାରମ୍ଭ ଇତ୍ୟାଦି ମଧ୍ୟ ଆପଣ କରିପାରିବେ। ତେଣୁ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ବୃହସ୍ପତି ହେବ। ତେଣୁ ସମୟ ସମୟ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନ ଇତ୍ୟାଦି ମଧ୍ୟ ବଦଳାଇବାର ସମ୍ଭାବନା ଅଧିକ ରହିବ। ନୂତନ କର୍ମଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ବିଦ୍ୟାର୍ଥୀମାନେ ସମସ୍ୟା ସତ୍ତ୍ୱେ ପାଠପଢ଼ାରେ ଅଗ୍ରସର ହେବେ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ମଧ୍ୟ ଅଧିକ ଏହି ସମୟରେ ମନ ବଳାଇ ପାରନ୍ତି। ଧର୍ମ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହଡ଼ବଡ଼ ହୋଇ କୌଣସି ନିଷ୍ପତ୍ତି ଏହି ସମୟରେ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।